ମୁଁ ଏବେ ଦୁଷ୍ଟ ଆତ୍ମାକୁ ମୋ କାବୁକୁ ଆଣିବାକୁ ଚେଷ୍ଟା କରୁଛି। ତୁମେ ତୁମର ଭାଇକି ବଞ୍ଚାଅ।
ସାତ୍ୱିକ, ସାତ୍ୱିକ, ଦେ ହାତ, ହାତ ଧ ମୋ ହାତ ଧ। ତୋର କିଛି ହବନି ମୋ ଭାଇ, କିଛି ହବନି।
ତୋତେ ଏବେ ଏ ମାଠିଆ ଭିତରେ ପଶିବାକୁ ପଡ଼ିବ।
ଭାଇ, ଆଉ ଟିକେ ଉପରକୁ। ଭାଇ, ଭାଇ, ଆଉ ଟିକେ ଉପରକୁ ଉଠାଣ।
ହଁ।
ରାଧିକା, ରାଧିକା।
ଭାଇ, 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 ସିଏ ଆପଣଙ୍କ ସାଙ୍ଗରେ ଯାଇଥିଲେ ନା? ମତେ କହିକି ଗଲେ ସେ ଆପଣଙ୍କ ସାଙ୍ଗରେ ଯିବେ। ମତେ ଦେଖୁ କୁଆଡ଼େ ଗଲେ, ଛାଡ଼ି ଦେଇକି ଚାଲି ଆସିଲେ ତାଙ୍କୁ। ଆପଣ କୋଉଠି? ବାବା, ଭାଇ ବଞ୍ଚିଛନ୍ତି ନା ସାଥୀ? ଭାଇ, ଭାଇ, ପ୍ଲିଜ କୁହନ୍ତୁ ନା ଭାଇ, କେହି କୁହ ମତେ। ଆପଣ ସମସ୍ତେ ଏମିତି କାନ୍ଦୁଛନ୍ତି କାହିଁକି? ବନ୍ଦ କରନ୍ତୁ କାନ୍ଦିବା। ସାତ୍ୱିକଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ବନ୍ଦ କରନ୍ତୁ ଏମିତି ଶୋକ ପାଳନ କରିବା। କିଛି ହେଇନି ତାଙ୍କର, କିଛି ହେଇନି। ଫୁଲହାର। ଠିକ ଅଛନ୍ତି ସେ, ଠିକ ଅଛନ୍ତି ସେ, ଠିକ ଅଛନ୍ତି। କିଛି ହେଇନି ମୋ ସ୍ୱାମୀଙ୍କର, କିଛି ହେଇନି, ସେ ବଞ୍ଚିଛନ୍ତି। ବଞ୍ଚିଛନ୍ତି ସେ, କେହି କାନ୍ଦିବନି, ବଞ୍ଚିଛନ୍ତି ସିଏ। ସିଏ ମତେ ଛାଡ଼ିକି ଯାଇପାରିବେନି। ବଞ୍ଚିଛନ୍ତି ମୋ ସ୍ୱାମୀ, କିଛି ହେଇନି ତାଙ୍କର, କିଛି ହେଇନି ତାଙ୍କର।
ଠିକ ଅଛନ୍ତି ବାପା? ବାପା, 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 ଦେଖନ୍ତୁ ନା, ଦେଖନ୍ତୁ ନା, ଏପଟେ ସମସ୍ତେ ମତେ କଣ କହୁଛନ୍ତି। ସେମାନେ କହୁଛନ୍ତି ସାତ୍ୱିକ ମତେ ଛାଡ଼ିକି ଚାଲିଗଲେ। ବାପା, ମତେ ଏକୁଟିଆ ଛାଡ଼ିକି ଚାଲିଗଲେ। ବାପା, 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 ତମେ ଏମାନଙ୍କୁ ବୁଝାଉନା, ତମେ ବୁଝାଉନା, ତାଙ୍କର କିଛି ବି ହେଇନି, ସେ କୁଆଡ଼େ ବି ଯାଇନାହାନ୍ତି, ସେ ଏକଦମ ଠିକ ଅଛନ୍ତି। ସିନା ମତେ କହିକି ଯାଇଛନ୍ତି, କହିକି ଯାଇଛନ୍ତି ସେ ଫେରିବେ, ମୁଁ ତାଙ୍କୁ ଅପେକ୍ଷା କରିବି। କିଛି ହେଇନି ସାତ୍ୱିକର। ବାବା, ବୁଝାଅ ସମସ୍ତଙ୍କୁ, ତମେ କାନ୍ଦନି।
ନାଇଁ ରେ ମା, ସାତ୍ୱିକ ବାବା ଆଉ କେବେ ବି ଫେରିବେ
ନାଇଁ ବାପା, ନାଇଁ।
ତାଙ୍କର ମୃତ୍ୟୁ ହେଇଯାଇଛି।
ନାଇଁ ବାବା, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ, ସେମାନେ ସମସ୍ତେ ମିଛ କହୁଛନ୍ତି। ସାତ୍ୱିକ ଫେରିବେ।
ଏ ରାଧିକା ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ। ଯାହା ଶୁଣୁଛ ସବୁ ସତ। ଏବେ ତ ମଥାର ସିନ୍ଦୁର ପୋଛିବାକୁ ପଡ଼ିବ।
ନାଇଁ, ଛାଡ଼ ମତେ। ନାଇଁ, ନାଇଁ। ଖବରଦାର କହିଦଉଛି, ମୋ ସିନ୍ଦୁରକୁ ଯଦି କି ଆଖି ବି ପକେଇଛ ନା, ଭଲ ହବନି। ଖବରଦାର, ମୋ ସାଥୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ, ବଞ୍ଚିଛନ୍ତି ସିଏ। ରାଧିକା, ରାଧିକା।
ଭଗବାନ ଜାଣନ୍ତି ରାଧିକା ପାଖରେ ଏ ସତ କେତେ ଦିନ ଯାଏ ଲୁଚିକି ରହିବ ଯେ ତା ସାଥୀ ତାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି।
ଆମେ ଅତ୍ୟନ୍ତ ଦୁଃଖିତ ଯେ ଆମେ ଆପଣଙ୍କ ପୁଅକୁ ବଞ୍ଚେଇ ପାରିଲୁନି। ସେ ଦୁଷ୍ଟ ଆତ୍ମା ଏବେ ବି আমার ଅଧୀନେ ଅଛି। ଆପଣ ଏବେ କୁହନ୍ତୁ, ମୁଁ ତାର କ'ଣ କରିବି?
ସେ ଆତ୍ମାକୁ ଏଭଳି ଜାଗାରେ ପହଞ୍ଚାଅ ଯୋଉଠି ସେ ଆତ୍ମା କେବେ ବି ମୋକ୍ଷ ପ୍ରାପ୍ତି କରିପାରିବନି। ସେ ଆତ୍ମା ଅତୃପ୍ତ ହେଇକି ଛଟପଟ ହବ, କଷ୍ଟ ପାଇବ। ତାକୁ ନର୍କକୁ ପଠେଇ ଦିଅ। ତାକୁ ଏଭଳି ଜାଗାରେ ପହଞ୍ଚାଅ ଯୋଉଠୁ ସେ ଆମ ଘର ପରିବାର ଉପରକୁ କେବେ ବି ଆଖି ପକେଇ ପାରିବନି କି ଏଠିକି କେବେ ବି ଆସିପାରିବନି। ସେଇଠିକି ତାକୁ ପହଞ୍ଚାଅ।
ଶୁଣ, ଆତ୍ମା ମୋକ୍ଷ ପାବେ କି ନର୍କକୁ ଯାବେ ସେ କଥା ଉପରବାଲା ନିଜ କର୍ମ ଦେଖି ସ୍ଥିର କରିଛି। আমি একটা ମାମୁଲି ତାନ୍ତ୍ରିକ। আমি ଆତ୍ମାକୁ କେବଳ କାବୁରେ ରଖିପାରିବ, ଲୋକମାନଙ୍କୁ ଦୁଷ୍ଟ ଶକ୍ତି କବଳରୁ ମୁକ୍ତି ଦିতে ପାରବ। আমি ଆପଣଙ୍କ ଚିନ୍ତା କଥା ବୁଝতে ପାରି। ଆପଣ ଜମା ଚିନ୍ତା କରନ୍ତୁନି। ଆମେ ସେ ଦୁଷ୍ଟ ଶୈତାନ ଶକ୍ତିକୁ ଏମିତି ଜାଗାରେ ପହଞ୍ଚେଇବ ଯୋଉଠୁ ସେ କେବେ ବି ଫେରି ପାରିବନି।
ବଡ଼ ମା, ବଡ଼ ମା, ମତେ ଦିଅନ୍ତୁ ନା, ମୁଁ ବାଢ଼ି ଦଉଛି।
ହେ ଭଗବାନ, ପଦ୍ମା ଯଦି ରାଧିକାକୁ ଏମିତି ସେମିତି କହି ପକେଇବ, ତାହେଲେ ରାଧିକାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ରାଧିକା, ତୁ ଚାଲ ଚାଲ, ମୁଁ ବାଢୁଛି।
ବଡ଼ ମା,
ମୁଁ ବାଢ଼ି ଦଉଛି। ଚାଲ ମା, ତୁ ବି ଖାଇବାକୁ ବସି ପଡ଼, ମୁଁ ତୋ ପାଇଁ ବି ବାଢ଼ି ଦେବି।
ନାଇଁ ବଡ଼ ମା, ମୁଁ ସାତ୍ୱିକଙ୍କୁ ଅପେକ୍ଷା କରିବି, ସିଏ ଆସିଲେ ଆମେ ମିଶିକି ଖାଇବୁ। ଆଉ ଏମିତି ବି ତାଙ୍କ ଆସିବା ସମୟ ହେଇଗଲାଣି। ମୁଁ ଭାବୁଛି ତାଙ୍କ ଅଫିସରେ ସେ ମିଟିଂ ସାରି ଅଫିସରୁ ବାହାରି ଆସିବେଣି, ରାସ୍ତାରେ ଥିବେ ବୋଧେ। ବଡ଼ ମା, ଆଜି କ'ଣ କିଛି ମିଠା ବନା ହେଇନି କି? ଖାଇସାରିଲା ପରେ ମିଠା ଖାଇବା ପାଇଁ ତାଙ୍କର ବହୁତ ପସନ୍ଦ। ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଟିକେ କ୍ଷୀରି ବନେଇଦେବି।
ଏ କି ଭଳିଆ ବେଲଜ୍ଜା ଝିଅ କେଜାଣି, ସ୍ୱାମୀର କେବେଠୁ ମୃତ୍ୟୁ ହେଇଗଲାଣି, ଆଉ ଇଏ ଯେ ସଧବା ହେଇକି ବୁଲୁଛି। ନା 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 ନା, ଏସବୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ମୋତେ ତା ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ। ତାର ଯଦି ମାନସିକ ଭାରସାମ୍ୟ ହରେଇଛି ତାହେଲେ ହରଉ, ସେଥିରେ ମୋର କ'ଣ ଯାଉଛି? ତା ବୋଲି ସେ ବେଲଜ୍ଜା ଝିଅ ପାଇଁ ମୁଁ ମୋର ପୁଅ ଫଟୋରେ ଟିକେ ମାଳ ଚଢ଼େଇ ପାରିବିନି? କି କଥା କହୁଛୁ ତୁ? ମୁଁ ମୋର ପୁଅର ଫଟୋରେ ଏ ମାଳ ଲଗେଇବା କଥା ନିଶ୍ଚୟ ଲଗେଇବି, ଆଉ ତାକୁ କେହି ବି ଅଟକେଇ ପାରିବେନି କି କେହି ବି ବାହାର କରିପାରିବେନି, ବୁଝିଲୁ?
ଜାଣିଛ ନା ବିରାଜ, ଦିଅର ବାବୁଙ୍କ ଫଟୋକୁ ଦେଖିଲେ ଲାଗୁନି ସତରେ ଯେମିତି ସେ ବଞ୍ଚିଛନ୍ତି, ଆମ ସାମ୍ନାରେ ଅଛନ୍ତି, ଆମ ଗହଣରେ ଅଛନ୍ତି, ଆମକୁ କଟମଟ କରିକି ଚାହିଁଛନ୍ତି ନା? ମତେ ତ ଏମିତି ଲାଗୁଛି ଯେମିତି ଦିଅର ବାବୁ ନା ଫଟୋରୁ ସିଧା ବାହାରି ଆସି ଆମ ସାମ୍ନାରେ ଠିଆ ହେଇଯିବେ।
କ'ଣ ଠିଆ ହେଇଯିବ? କ'ଣ ଆଡ଼ୁ ସାଡ଼ୁ ଗପୁଛ ମ? ତମ ପାଟିରେ ଯାହା ଆସୁଛି ସେୟା କହିଦେଇ ଯାଉଛ। ଠିଆ ହେଇଯିବ କେମିତି? ଠିଆ ହେଇଯିବ? ଯୋଉ ଲୋକ ଥରେ ମରିଯାଇଛି ସେ କେମିତି ଦୁନିଆକୁ ଆଉ ଥରେ ଫେରିବ? ବେକାରିଆ କଥାବାର୍ତ୍ତା କରୁଛି। ଠିଆ ହେଇଯିବ ସେ କି?
ବିରାଜ, ତମେ ବି ନା।
କିଛି ନାହିଁ, ଆଉ ଛୁଆ କାନ୍ଦିଲାଣି, ଶୁଭୁଛି ନା ନାହିଁ?
ଯାଅ, ମୋ ଛୁଆ କାନ୍ଦିଲାଣି, ତାକୁ ସମ୍ଭାଳ। ଯା ମ।
ଆଚ୍ଛା ଡକ୍ଟର, ଝୁମୁରିଙ୍କ ହେଲ୍ଥ କଣ୍ଡିସନ ଏବେ କେମିତି ଅଛି? ସେ ହୋସ୍କୁ ଆସିଗଲେଣି ତ?
ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟ ଆଜି ସକାଳେ ପଜିଟିଭ୍ ରେସ୍ପଣ୍ଡ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ହୋସ୍ ଆସିନି।
ମାରନି ମତେ, ମାରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମାରନି, ମାରନି ମତେ।